ତେବେ 23 ଅଙ୍କର ବିଦାୟ ସମୟ ଆସିଗଲାଣି ଆଉ ଆଗକୁ ଆସୁଛି 2024 ବା 24 ଅଙ୍କ। ତେବେ ଆଶା ଆଉ ସମ୍ଭାବନାର ବର୍ଷ ପାଲଟିବେ 2024, ଘଡ଼ିସନ୍ଧି ମୁହୂର୍ତ୍ତର ବର୍ଷ ପାଲଟିବେ 2024। ଆଉ ଅନେକ କିଛି ଗୁପ୍ତ ଭକ୍ତ ମଧ୍ୟ ସାମ୍ନାକୁ ଆସିବେ। ଯେମିତି 2023ରେ ମଧ୍ୟ କିଛି ଗୁପ୍ତ ଭକ୍ତ ସାମ୍ନାକୁ ଆସିଲେ, ସେଇଭଳି ଆମେ ଅନେକ ଥର କହିଛୁ 24 ଆଉ 25 ଏଇଟା ହେଉଛି ଗୁପ୍ତ ଭକ୍ତଙ୍କର ପ୍ରକାଶ ହେବାର ସମୟ ଆଉ ଭକ୍ତମାନଙ୍କର ମିଳନର ସମୟ ଆଉ ମହାଖୋଜର ସମୟ ହେଉଛି 2024ର ବର୍ଷ। ତେବେ ବର୍ତ୍ତମାନର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଖନ୍ତୁ, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ତେବେ 2024 ଠାରୁ ଏଇ ଯେଉଁ ବିପଦ ସମୟ ଆହୁରି ତୀବ୍ରତର ହେଇଯିବ। ଏଇଟା ଆମେ କହୁନୁ, ଏଇଟା ମାଳିକା କହୁଛି। ତେବେ ଏଥିରେ କ'ଣ ରହିଛି ଭକ୍ତମାନଙ୍କର ରୋଲ୍? ଆଗକୁ ଯେ ଭକ୍ତମାନେ ଆସିବେ ତାଙ୍କର କ'ଣ ରହିବ ରୋଲ୍? ଆଉ ଯେଉଁ ଭକ୍ତମାନେ ଗୁପ୍ତ ହେଇକି ଅଛନ୍ତି ସେମାନେ ଆଉ ଜନସାଧାରଣମାନଙ୍କୁ ବାର୍ତ୍ତା କ'ଣ ଦେବେ? ଏ ସମ୍ବନ୍ଧରେ ମାଳିକା କ'ଣ କହୁଛି? ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଯୁବପିଢ଼ିମାନେ ଖାସ୍ କରି ମାଳିକା ଆଡ଼କୁ ଆକର୍ଷିତ ହେଇଛନ୍ତି, ଏହି ସମୟ ବର୍ତ୍ତମାନ କ'ଣ ପ୍ରମାଣ ଦେଉଛି ସେ ବିଷୟରେ ଆଜିର ଚର୍ଚ୍ଚା। ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି। ତେବେ ବାବା, ବିଗତ 2 ବର୍ଷ ହେବ ତ ମାନେ ଆପଣ ମାଳିକାର ପ୍ରଚାର ପ୍ରସାର ବହୁଳ ମାତ୍ରାରେ କରୁଛନ୍ତି। ଆଗରୁ ମଧ୍ୟ କରୁଥିଲେ, କିନ୍ତୁ ଡିଜିଟାଲ ଗଣମାଧ୍ୟମରେ ଆପଣ ଏଇ ଲାଷ୍ଟ 2-3 ବର୍ଷରେ ଆସୁଛନ୍ତି। ଆପଣମାନେ ଦେଖିଥିବେ ଅନେକ କିଛି ଭକ୍ତ ବି ସାମ୍ନାକୁ ଆସୁଛନ୍ତି, କିଛି ଗୁପ୍ତ ଭକ୍ତ ସାମ୍ନାକୁ ଆସୁନାହାନ୍ତି। ଖାସ୍ କରି ଯୁବପିଢ଼ି ଯେଉଁମାନେ ମାଳିକାକୁ ବିଶ୍ୱାସ କରିନଥିଲେ, ସେମାନଙ୍କର ବର୍ତ୍ତମାନ ଭାଷା ବଦଳି ଯାଇଛି। ସେମାନେ ବି କହୁଛନ୍ତି, ହଁ, ଯଦି ବିଜ୍ଞାନକୁ ଆମେ ସମ୍ମାନ ଦେଉଛୁ ତେବେ ମାଳିକାକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ତେବେ ଏମିତି ପରିବର୍ତ୍ତନ ସମୟ କାହିଁକି ଆସିଲା ଆଉ ଏଇଟା କେତେ ବଡ଼ ରୂପ ନେବ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅଶେଷ ଅଶେଷ ଧନ୍ୟବାଦ। ଯେଉଁ କଥା ଆପଣ ରଖିଲେ ଯେ କି ଯୁବପିଢ଼ିମାନେ ବିଜ୍ଞାନକୁ ସମ୍ମାନ ଦେବା ସହିତ ମାଳିକାକୁ ମଧ୍ୟ ସମ୍ମାନ ଦେଉଛନ୍ତି। ମୁଁ ପ୍ରଥମେ କହି ରଖିଛି ଯେ କି ମାଳିକା ହିଁ ବିଜ୍ଞାନକୁ ଅନେକ ନୂତନ ଦିଗ ଦେଖେଇବାରେ ସହାୟକ ହେଇଛି, ଆଗକୁ ମଧ୍ୟ ହେବ। ତେଣୁ ମହାପୁରୁଷ କହିଥିଲେ, ରାମଦାସ ପଚାରିଲେ, କହିଲେ ଗୁରୁଦେବ, ଆପଣ ଯେଉଁ ଏତେ ଗ୍ରନ୍ଥ ରଚନା କରିଛନ୍ତି, ଏ ଗ୍ରନ୍ଥ ଗୁଡ଼ିକ କେଉଁ ସମୟରେ କେତେବେଳେ ଲୋକ ଜନାଦୃତି ଘଟିବ, ସମସ୍ତେ ଘରେ ଘରେ ୟାକୁ ଆଦର କରିବେ? ସେତିକି ବେଳେ ଅଚ୍ୟୁତାନନ୍ଦ କହିଲେ, ସେଇ ଅଚ୍ୟୁତାନନ୍ଦଙ୍କ କଥାକୁ ମଧ୍ୟ ହାଡ଼ିଦାସ କହିଲେ, ନାହିଁ ବେଶୀ ବେଳ ହେଲାଣି ନିକଟ କଳି ଅପସରି ଯିବ, ଅଚ୍ୟୁତି ଶାସ୍ତ୍ର ସରବେ ପଢ଼ିବେ ସିଦ୍ଧି ଅସିଦ୍ଧିରେ ଥିବ। ହେଲେ ସମସ୍ତେ ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶାସ୍ତ୍ରକୁ ଗ୍ରହଣ କରିବେ। ପଞ୍ଚସଖାଙ୍କ ଭିତରୁ ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶାସ୍ତ୍ରକୁ ଗ୍ରହଣ କରିବେ ଏବଂ ଏ ମାଳିକା ବହୁ ମୁଖରେ ପ୍ରଚାର ପ୍ରସାର ହେବ। ଅଚ୍ୟୁତାନନ୍ଦ ଏକ ମୁଖରେ କହିଥିଲେ, କିନ୍ତୁ ଏହା ବହୁମୁଖ ପ୍ରଚାର ପ୍ରସାର ହେବ। ଏବଂ କେଉଁ ସମୟରେ ହେବ, କାହା ଦ୍ୱାରା ହେବ, ଯେମିତି ଗୋଟିଏ ପଦ ଆମେ ସମସ୍ତେ ଜାଣିଛେ, ଶ୍ରୋତା ବନ୍ଧୁଙ୍କ ସାମ୍ନାରେ ସେ କଥାଟିକୁ ମୁଁ ଉପସ୍ଥାପନ କରାଉଛି। କହିଲେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳା ଶୁଣିଠାରେ ଅରକ୍ଷିତ ଦାସ ସର୍ବ ପରେ ଶ୍ରେଷ୍ଠ ସେଉ। ବିଶେଷ କରି ଅରକ୍ଷିତ ଦାସର ପ୍ରଚାର ପ୍ରସାର କରିଛନ୍ତି ଏବଂ ମହାଗୁପ୍ତ ପଦ୍ମକଳ୍ପ ମଧ୍ୟ ଲେଖିଛନ୍ତି।
ଲେଖିଛନ୍ତି।
ଭୀମ ବହି ମଧ୍ୟ ଏହାର ପ୍ରଚାର କରିଛନ୍ତି, ପଦ୍ମକଳ୍ପ ଲେଖିଛନ୍ତି। ଆର୍ତ୍ତଦାସ ମଧ୍ୟ ମାଳିକା ପ୍ରଚାର କରିଛନ୍ତି। ଅଚ୍ୟୁତଙ୍କ ଲେଖା ଅରକ୍ଷିତ ଦାସ କହିଲେ, ଆର୍ତ୍ତଦାସ କହିଲେ, ଭୀମ ବହି କହିଲେ, ଅନେକ ସନ୍ଥ ମହନ୍ତମାନେ କହିଲେ ଏବଂ ଊନବିଂଶ ଶତାବ୍ଦୀରେ ମଧ୍ୟ ଠାକୁରେ ଅଭିରାମ ପରମହଂସ ଦେବ ମଧ୍ୟ ସେ ମାଳିକା କଥାକୁ କହିଛନ୍ତି ସେଇ କଥାଟିକୁ। ତେଣୁ ବିଂଶ ଶତାବ୍ଦୀରେ, ଇଏ ତ ବିଂଶ ଶତାବ୍ଦୀ, ଏଠି କେମିତି କ'ଣ ପ୍ରଚାର ହେବ ସେ କଥା ମଧ୍ୟ ମହାପୁରୁଷ ଲେଖିଲେ, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଭକ୍ତମାନେ କିଭଳି ଭାବରେ ପ୍ରଚାର କରିବେ। ବର୍ତ୍ତମାନ ଆମେ ବିଶେଷ କରି ଦେଖୁଛୁ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଏବଂ ଯୁବକମାନେ ସେମାନେ ଲାଗି ପଡ଼ିଛନ୍ତି ଆପ୍ରାଣ ଚେଷ୍ଟା ଉଦ୍ୟମ। ମହାପ୍ରସାଦ ଯେମିତି ପାଇଲେ ମଧ୍ୟ କଲ୍ୟାଣ, ସେ କଥାକୁ ଆମେ ଆଲୋଚନା ନେବା। ମହାପୁରୁଷ ଲେଖିଲେ, ରାମଦାସକୁ ଅଚ୍ୟୁତାନନ୍ଦ କହିଲେ, କେଉଁଥିରେ କହିଲେ ନା କ୍ଷେତ୍ର ମହିମା ଗୀତା। ସେ କ୍ଷେତ୍ର ମହିମା ଗୀତାରେ ପଦଟିଏ ମୁଁ କହୁଛି। କ'ଣ ଲେଖିଲେ? କହିଲେ ବିଂଶ ଅଙ୍କେ ବ୍ୟାସ ପ୍ରକାଶ ହୋଇବ ରତ୍ନଗିରି ଠାରେ ଜାଣ, ଭଞ୍ଜ ଗ୍ରାହ୍ୟସ୍ତରୁ ମାଳିକା ଚାଳିବ ଏକଥା ଅଟେ ନିର୍ଣ୍ଣୟ। ଚତୁକ୍ଷର ନାମ ଭକତ ଯେ ଥିବ ଆବର ଯେ ଚାରି ଭକ୍ତ। ଭଞ୍ଜ ଗୃହେ ଏହି ଚାଳନା ହୋଇବ, ଗୁପତ ଅଟେ ଭବିଷ୍ୟ। କହିଲେ ବିଂଶ ଅଙ୍କେ ବ୍ୟାସ ପ୍ରକାଶ ହୋଇବେ। ତେଣୁ ଯେ କି ଭଞ୍ଜ ପରିବାର ହେଇଥିବ, ପ୍ରଥମେ ତାଙ୍କ ନାଁ ଚାରି ଅକ୍ଷର ଥିବ ଏବଂ ସେଇ ଭଞ୍ଜ ପରିବାର ଭିତରେ ଆହୁରି ଚାରିଜଣ ଭକ୍ତ ଥିବେ, ତାଙ୍କ ଉପରେ ପ୍ରଭୁ ଦୟା କରିଥିବେ, ସେମାନେ ମଧ୍ୟ ମାଳିକାକୁ ପ୍ରକାଶ କରିବେ। ଏବଂ ସେ ପଦରେ ଆହୁରି ମଧ୍ୟ କଥା ଲେଖାଯାଇଛି, ବର୍ତ୍ତମାନ ଯେଉଁ ଜାହାଜ ଗୁଡ଼ିକ ସବୁ ଚାଲୁଛି, ଇଏ ସେ ସମୟ ଲେଖିଥିଲେ ଯେ କି ବମ୍ୟ ଯାନେ ଜନ ଗମନ କରିବେ, ଶୂନ୍ୟ ମରଣ ହୋଇବ। କହିଲେ ବମ୍ୟ ଯାନେ ଜନ ଗମନ କରିବେ, ଶୂନ୍ୟ ମରଣ ହୋଇବ। ମାନେ ଯେଉଁଟା ଉଡ଼ାଜାହାଜ କଥା ଆମେ କହୁଛେ।
ଉଡ଼ାଜାହାଜ।
କହିଲେ ଆକାଶରେ ସେ ମରୁଛି କି ତାକୁ ଦେଖୁଛି ଆଉ।
ବ୍ୟୋମଯାନ,
କହିଲେ ବମ୍ୟ ଯାନେ ଜନ ଗମନ କରିବେ, ଶୂନ୍ୟ ମରଣ ହୋଇବ। ଜାହାଜ ଚାଲୁଥିବ, ମାଳିକା ପ୍ରଚାର କୋଉ ଭଳି ହେବ? ବେତାରେ ବେତାରେ ଶୂନ୍ୟରେ ଶୂନ୍ୟରେ ମହିମା ପ୍ରକାଶ ହେବ, ଜନେ ଜନ ଜନ ପ୍ରଚାର କରିବ, ମୋ ଭକତ ଅଟେ ଧ୍ରୁବ। କହିଲେ ଜନ ଜନଙ୍କ ପାଖକୁ ବେତାର ବେତାର ମାଧ୍ୟମରେ, ଯୋଉଟା ଆମେ ଇଣ୍ଟରନ୍ୟାସନାଲ ବୋଲେ ନେଟ୍ ବୋଲି ବୁଝିପାରିବା,
ଇଣ୍ଟରନେଟ୍ ବୋଲି ଆମେ କହୁଛେ।
ପ୍ରକାଶ ହେବ, ମୋ ଭକତ ଜନେ ଧ୍ରୁବ। କହିଲେ ଯେଉଁମାନେ ମୋର ଭକ୍ତ ଥିବେ, ଜନ୍ମ ଜନ୍ମାନ୍ତରରେ ପ୍ରଭୁ କୃପା ଥିବେ। ହେଲେ ଭକ୍ତ ଯେପରି କେଉଁ ପ୍ରକାର ଭକ୍ତ, ସେ ଭକ୍ତକୁ ମଧ୍ୟ ସେ ମହାପୁରୁଷ ଚାରି ଶ୍ରେଣୀରେ ବିଭକ୍ତ କଲେ, ବିଭକ୍ତ କରିଛନ୍ତି।
ଚାରି ଭାଗରେ ବିଭକ୍ତ କରିଛନ୍ତି। ଆଚ୍ଛା,
କହିଲେ ତା ଭିତରୁ ନିତ୍ୟ ଭକତ ଯେ ବେତାରେ ପ୍ରକାଶ, ଜନେ ଜନ ପ୍ରଚାରିବ, ରାଉତ ପାଟଣା ଭକତ ମୋହର ଭକତ ମେଳି କରିବ। କହିଲେ ରାଉତ ପାଟଣାରେ ଜଣେ ଭକ୍ତ ଥିବେ, ସିଏ ଭକ୍ତ ମେଳି ମଧ୍ୟ ହବ, ଭକ୍ତ ମେଳି କରିବେ।
ଭକ୍ତମେଳି ମଧ୍ୟ ସେ କରିବେ। ଆଚ୍ଛା, ସେଠି ରୁଣ୍ଡୀଭୂତ ହେବେ।
ଅନେକ ଭକ୍ତମାନେ ଆ ପରେ ପରେ ହଁ, ରୁଣ୍ଡୀଭୂତ ହେବେ। ଏବଂ ବେତାରେ ବେତାରେ ଏବଂ ମାଳିକା ଲେଖିଲେ, କହିଲେ ରତ୍ନଗିରି ହେଇଥିବ, ସେଠି ବ୍ୟାସଙ୍କର ଗାଦି ଥିବ ଏବଂ ଚାରି ଅକ୍ଷର ନାମ ଥିବ, ଭଞ୍ଜ ପରିବାର ହେଇଥିବ, ଏଠୁ ମଧ୍ୟ ମାଳିକା ପ୍ରଚାର ହେବ।
ତେବେ ସେ ଭକ୍ତ କିଏ? କାହିଁକିନା ମୋର ଯେତିକି ମନେ ଅଛି, ଆମେ ଯେଉଁ ଯାଜପୁର ମଧ୍ୟ ଯାଇଥିଲୁ ପାଖାପାଖି 2 ବର୍ଷ ତଳେ, ତ ସେ ସମୟରେ ଲକଡାଉନ୍ ଥିଲା, ଆମେ ଘୁରି ବୁଲୁଥିଲୁ ଭକ୍ତଙ୍କର ଖୋଜରେ। ତ ସେଠି ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ତ୍ରିଲୋଚନ ଭଞ୍ଜ। ସେ ଯେଉଁ ରତ୍ନଗିରି ପାଖରେ ଗୋଟେ ଗାଁ ଅଛି, ସେଠି ତାଙ୍କ ଘର।
ତାଙ୍କ ନାଁ ତ ଶିବକଳ୍ପରେ ମଧ୍ୟ ମହାପୁରୁଷ ପରିଷ୍କାର ଲେଖିଛନ୍ତି, ପ୍ରିଣ୍ଟ ବହି ଶିବକଳ୍ପ।
ଭେଟିଥିଲୁ। ଆଚ୍ଛା,
ଏବଂ ଶିବ ବହି ତାଙ୍କ କଥା କହିଛନ୍ତି ଏବଂ ଭଞ୍ଜ ପରିବାର କଥା କହିଛନ୍ତି। ତୁମର ମଧ୍ୟ ଭଞ୍ଜ। ତେଣୁ
ନାଇଁ ବାବା, ଏ କଥା ଯେଉଁ କହୁଛନ୍ତି, ଦର୍ଶକମାନେ ପୁଣି ଭାବିବେ ଯେ କି ଶାରଦା ବାବା ସତ୍ୟଭଞ୍ଜ ଶିକା ଶିଖେଇଛନ୍ତି, ତାଙ୍କ ଭଞ୍ଜକୁ ପ୍ରମୋଟ କରୁଛନ୍ତି।
ନାଇଁ, ମୁଁ ତ ନାଇଁ, ଆମର ଦର୍ଶକମାନେ ସବୁବେଳେ ଜାଣିଛନ୍ତି ବାବା ଶାରଦା ପ୍ରସାଦ ଶାସ୍ତ୍ର ପ୍ରମାଣ ବ୍ୟତୀତ କାହାରି କଥାରେ ପରିଚାଳିତ ହୋଇ କିଛି କରନ୍ତି ନାହିଁ। ସବୁ ଲୋକ ବି ଜାଣିଛନ୍ତି ମୁଁ ବଡ଼ ଖୋଲାମେଲା ଲୋକ, ମୁଁ ସେମିତି କିଛି ମୋର ହୃଦୟରେ ନଥାଏ, ସମସ୍ତଙ୍କୁ ଭଲ ପାଏ।
ନାଇଁ, ଆପଣଙ୍କର ଗୋଟେ ଜିନିଷ ଭଲ ଲାଗେ ଯେ କି ମାନେ ଦର୍ଶକମାନେ ଆଜିକାଲି ବହୁତ ଚାଲାକ, ସେମାନେ ବିନା ପ୍ରମାଣରେ କିଛି ଗ୍ରହଣ କରନ୍ତି ନାହିଁ, କିନ୍ତୁ ଆପଣ ଯାହାଟା କୁହନ୍ତି ପ୍ରାମାଣିକ ତଥ୍ୟ ସହିତ।
ତେଣୁ ଗ୍ରହଣ କରନ୍ତି ନାହିଁ, ପ୍ରମାଣ ସହିତ। ଆପଣମାନେ ଜାଣିଛନ୍ତି ମୁଁ କେବେ କହେ ନାହିଁ ସେଠି ସତ୍ୟ ଭଞ୍ଜ ବୋଲି ମାଳିକାରେ ମୁଁ ଦେଖି ନାହିଁ, ଦେଖିଥିଲେ କହିଥାନ୍ତି। କିନ୍ତୁ ଭଞ୍ଜ ପରିବାର ବୋଲି ଲେଖା ହେଇଛି, ଅନେକ ପରିବାର କଥା ଲେଖାଯାଇଛି, ଅନେକ ଜାଗା କଥା ମଧ୍ୟ ମାଳିକାରେ ଲେଖାଯାଇଛି। ଏବଂ ଆଉ ଯଦି ତତ୍ତ୍ୱ କଥା ଦେଖିବା, ଜଣେ ଯାହା ବି ତା ମନରେ ଥାଉ, ଜଣେ ପ୍ରଭୁର କୃପା ନହେଲେ, ମହାପୁରୁଷ ଲେଖିଲେ କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତେବେ ତାର ତାଙ୍କୁ ଦୟା ଝଳି ଦିଶେ କାୟା ନିଶ୍ଚୟ ବାସନା ବାସିବ। ତେଣୁ ଯଦି ସତ୍ୟଭଞ୍ଜଙ୍କର ପ୍ରାରବ୍ଧ ସେତିକି ନଥାନ୍ତା, ସେ ଯେଉଁ ଉଦ୍ଦେଶ୍ୟରେ ହଉ ମଧ୍ୟ ସେ ମହାପୁରୁଷଙ୍କ କଥା ପ୍ରଚାର ପ୍ରସାର କରିନଥାନ୍ତେ। ଆଜି ଯିଏ ବି କହୁଛି, ସମସ୍ତଙ୍କ କଥା ମୁଁ କହୁଛି, ଦିବାକର କଥା କହୁଛି, କାହ୍ନୁ କଥା କହୁଛି, ପ୍ରହ୍ଲାଦ ବାବା କଥା କହୁଛି, ପୁଲିନ ପଣ୍ଡାଙ୍କ କଥା କହୁଛି। ତେଣୁ ଏମାନଙ୍କର ନିଶ୍ଚିନ୍ତ ପ୍ରଭୁର ଦୟା ନହେଲେ ତା କଥା କିଏ କହିବ? ତା କଥା କହିବାକୁ କେବେ ସକ୍ଷମ ହେଇପାରିବେ ନାହିଁ। ତେଣୁ ମଣିଷ ଜୀବନରେ କ'ଣ କେମିତି ଥିଲା, କିଏ କାହାକୁ କେଉଁ ଦୃଷ୍ଟିରେ ଦେଖୁଛି, କେଉଁ ଭଙ୍ଗୀରେ ଭାବୁଛି, କିନ୍ତୁ ଯାହା ହଉ ମୁଁ ଗୋଟିଏ କଥା କହୁଛି, ସତ୍ୟଭଞ୍ଜ ତାଙ୍କ ପରିବାର କଥା କହୁନାହାନ୍ତି, ଶାରଦା ବାବା ନିଜ ବାପାଙ୍କ କଥା କହୁନାହାନ୍ତି, କାହ୍ନୁ ବାବା ତା ଗାଁ କଥା କହିନାହିଁ, ଏଠିକି ପୁଲିନି ପଣ୍ଡା ନିଜ କୃତି କଥା କହିନାହାନ୍ତି।
ତେବେ ବାବା ସେଇ
ସମସ୍ତେ ତ ସେଇ ମହାପୁରୁଷଙ୍କ କଥା କହିଛନ୍ତି। ଆମର ସବୁ ପରେ ଆମର ଲକ୍ଷ୍ୟ ହେଉଛି କ'ଣ? ଆମର ଲକ୍ଷ୍ୟ ପଞ୍ଚସଖାଙ୍କ ପ୍ରଚାର ପ୍ରସାର, ଦ୍ୱିତୀୟ କଥା କିଛି ନାହିଁ।
ଠିକ୍।
ତେଣୁ
ଆଉ ସେଇଟା ବାବା ଆଜି ଗୋଟେ ଏତେ ବଡ଼ ରୂପ ନେଇଛି ଯେ ସେଇ ପଞ୍ଚସଖା ମାନଙ୍କର ମହତ୍ଵବାଣୀ କେଉଁ ଗୁମ୍ଫା ଆଉ ପୋଥି ଭିତରେ କଏଦ ହେଇକି ନାହିଁ, ସେଇଟା ବର୍ତ୍ତମାନ ବିଶ୍ୱ ପଟଳରେ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଜାତୀୟ ସ୍ତରରେ ପହଞ୍ଚି ପାରୁଛି।
ଜାତି ସ୍ତରରେ ପହଞ୍ଚୁଛି। ତଥାପି ଏଠି ମୁଁ ଏତିକି କଥା କହିବି ଯେ ଆମେ ଆହୁରି ଆପ୍ରାଣ ଉଦ୍ୟମ କରିବା। ଏବେ ମଧ୍ୟ ଗୋଟେ ଗାଁକୁ ମୁଁ ଯାଇଥିଲି, ସେ ଗାଁ ହେଉଛି ସୋଗଲ। ଗୋଟେ ଭାଗବତ ଘରେ ବହୁତ ପୋଥି ବନ୍ଧା ହେଇକିରି ଥୁଆ ହେଇଛି ଏବଂ ଆମର ଶ୍ରଦ୍ଧେୟ ବାଦଲ ନନା ମଧ୍ୟ ଯାହା ହେଉଛି କୋଇଲି ମାଳିକା ଭଙ୍ଗା ପୋଥିକି ଅନୁବାଦ କରି ସେ ମଧ୍ୟ ଗୋଟେ ପୁସ୍ତକ ଆକାର ଦେଇଛନ୍ତି।
ଆକାର ଦେଇଛନ୍ତି, ହଁ।
ଅନେକ ପୋଥି ଗୋଟିଏ ନଷ୍ଟ ହେଇଛି। କ'ଣ ନା ଆଗରୁ ଗୋଟେ ଭୋଦୁଅ ଖରା ହେଉଥିଲା। ଭୋଦୁଅ ମାସ ମାନେ ଭାଦ୍ରବ ମାସରେ ପୋଥି ଗୁଡ଼ା ସବୁ ଖୋଲା ହେଇ ଖରା ଦିଆ ହେଇ ଶୁଖା ହେଇ ଯତ୍ନ ରଖାଗଲା। ବର୍ତ୍ତମାନ ବହୁତ ଯତ୍ନ ଅଭାବରୁ ବହୁତ ଗୁଡ଼ିଏ ପୁସ୍ତକ ମଧ୍ୟ ପୋଥି ନଷ୍ଟ ହେଇଛି, ବହୁତ ପାଣ୍ଡୁଲିପି ମଧ୍ୟ ନଷ୍ଟ ହୋଇଯାଉଛି ଏବଂ ବହୁତ ଲୋକଙ୍କ ଘରେ ମହାପୁରୁଷଙ୍କ ରାସ ମଧ୍ୟ ଅଛି। ଅଡ଼ଶପୁରରେ ମଧ୍ୟ କିଛି ଲୋକଙ୍କ ଘରେ ଅଛି ରାସ। ତେଣୁ ଆମକୁ ଆହୁରି ପ୍ରଚାର ପ୍ରସାର କରିବାକୁ ପଡ଼ିବ ଏବଂ ସେ ଜିନିଷକୁ ସବୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏବଂ ଆହୁରି ଜଣେ କଥା ମୁଁ ମୋର ଚ୍ୟାନେଲ ମାଧ୍ୟମରେ କହିବି, ମୋ ମନର କଥା। ଆଜିକୁ ବହୁତ ଦିନ ତଳେ ପ୍ରାୟ 80, 85, 78 ମସିହା ଠାରୁ ଜଣେ ବହି ମାଧ୍ୟମରେ, ପୁସ୍ତକ ମାଧ୍ୟମରେ ମାଳିକା ପ୍ରଚାର କରିଥିଲେ। ତାଙ୍କ ନାଁ ହେଉଛି ଅରକ୍ଷିତ ଭଞ୍ଜ ଦେକୁରିର।
ଭଲ କଥା କହିଲେ।
ସିଏ ମଧ୍ୟ ବହୁତ ମାଳିକା ପ୍ରଚାର ପ୍ରସାର ବହୁତ ପୁରୁଣା।
ବହୁତ ପୁରୁଣା, ବହୁତ ସିଏ ତାଙ୍କର research।
ତେଣୁ ମୁଁ ମଧ୍ୟ ସତ୍ୟଭଞ୍ଜ ବାବୁକୁ ଅନୁରୋଧ କରିବି, ସେ ବୟସ ତାଙ୍କୁ ପ୍ରାୟ 90 ପାଖାପାଖି ହେଇଗଲାଣି, ତାଙ୍କଠାରୁ ମଧ୍ୟ ଆଉ ତାଙ୍କ ମସ୍ତିଷ୍କ ଟିକେ ଆଉ କାମ ଦେଉନାହିଁ, ତଥାପି ସେ ମାଳିକା ପ୍ରେମୀ।
ଆଉ ବହୁତ ବଢ଼ିଆ ରିସର୍ଚ୍ଚ।
ଅନ୍ତତଃ ତାଙ୍କୁ ଦେଖିଲେ ମଧ୍ୟ ଆମେ ଆନନ୍ଦ ହେବା। ଚିନ୍ତା କରୁ, ସେତେବେଳେ ସମୟରେ ଷ୍ଟିଲ୍ ପ୍ଲାଣ୍ଟ ଚାକିରି ଛାଡ଼ିଥିଲେ, ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଜଣେ, ସିଏ ମାଳିକା ପ୍ରଚାର ପ୍ରସାର କରିଛନ୍ତି। ଏବେ ସିଏ ଭଞ୍ଜ ପରିବାର। ଏବେ ସିନା ସତ୍ୟଭଞ୍ଜ ନେଟ୍ରେ, ତା ପୂର୍ବରୁ ତ ଭଞ୍ଜ ତ ବହିରେ ଥିଲେ ନା, ପୁସ୍ତକରେ ଥିଲେ। ତେଣୁ ଭଞ୍ଜ ସବୁ ଯାଜପୁରର ଭଞ୍ଜ ପରିବାର, ସିଏ ମାଳିକା ପ୍ରଚାର କରିବେ। ତାଙ୍କର ହୁଏତ କିଏ ଭକ୍ତ ଥବ ନା ପ୍ରଭୁ ତାଙ୍କୁ କ'ଣ କଥା ଦେଇଥିବେ, ନହେଲେ ସେ କଥା ମନ ଭିତରକୁ ସେ ପ୍ରେରଣା ଆସିପାରିନଥାନ୍ତା, ସେ କଥା ହେଇପାରିନଥାନ୍ତା।
ତେବେ ବାବା, ଏଠି ଗୋଟେ ମାନେ ପ୍ରଶ୍ନ ଖାଲି ମନକୁ ଆସେ, ମାନେ ବହୁ ପରିଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ମଧ୍ୟ ଅଚ୍ୟୁତଙ୍କର ଗୋଟେ ଜନ୍ମ
ସିଏ ମଧ୍ୟ ଭଞ୍ଜ। ଜନ୍ମ ମଧ୍ୟ, ଜନ୍ମ ଭଞ୍ଜ ସହିତ ଜନ୍ମ ମଧ୍ୟ। ତେଣୁ ଆମେ ଅନେକ କଥା, ଖାଲି ଭଞ୍ଜ ପରିବାର କଥା ନାହିଁ, ତନ୍ତୀ ଘରେ ପ୍ରଭୁର ଭକ୍ତ ଥିବେ, ଶୁଣ୍ଢି ଘରେ ପ୍ରଭୁର ଭକ୍ତ ଥିବେ, ସବୁ ଘରେ ସବୁ ବର୍ଣ୍ଣରେ ଭକ୍ତ ଥିବେ। କିନ୍ତୁ ଆ ପରବର୍ତ୍ତୀ ସମୟରେ ମୋତେ ତ ଆପଣମାନେ ଜାଣୁଛନ୍ତି ସବୁବେଳେ ମୁଁ ନିଜେ ବ୍ୟସ୍ତ, ତେଣୁ ସମୟ ସୁବିଧା ପାଇଲେ ଗୋଟିଏ ଲେଖା ପଦକୁ ନେଇକିରି ଆମେ ଗୋଟିଏ ଲେଖା ଏପିସୋଡ଼ କରିବା।